କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଶୁକ୍ରବାର ପ୍ରଭାସଙ୍କ 7ଟି ଠିକଣାରେ ହୋଇଥିଲା ରେଡ୍। ମାଳମାଳ ପ୍ଲଟ୍ ସାଙ୍ଗକୁ ପୁଳାପୁଳା ଟଙ୍କା ଠାବ କରିଥିଲା ଟିମ୍। ଖଲିକୋଟ ଡିମିରିଆ ଗାଁ ନିକଟରେ ଦୁର୍ଘଟଣା। ଦୁଇ କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଟ୍ରକ୍। କାଉଡ଼ିଆଙ୍କ ସହ ଜଣେ ପଥଚାରୀ ମୃତ। ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ମାଲକାନଗିରି କାଙ୍ଗୁରୁକୁଣ୍ଡା ପୋଲ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ମାଲକାନଗିରିରେ ଗତ କିଛି ଦିନ ହେବ ଲାଗି ରହିଛି ବର୍ଷା। ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ରାଜ୍ୟର 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗକୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ।